ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି ଗୋଟେ ସୁନ୍ଦର ଦିନ। ଆଜି ହେଉଛି କୁରାଳ ପଞ୍ଚମୀ। ଏହି ସୁନ୍ଦର ପର୍ବରେ ଆଜି ଆସନ୍ତୁ ଶୁଣିବା ରାମ ସୀତାଙ୍କ ବିବାହ କଥା। ଆଜି ନଭେମ୍ବର 25 ତାରିଖ ମଙ୍ଗଳବାର ରାମ ସୀତାଙ୍କର ବିବାହ ହୋଇଥିଲା। ଆସନ୍ତୁ ପ୍ରଥମେ ଶ୍ରୀରାମଙ୍କ ସ୍ତୁତି କରିବା। ନମସ୍ତେ ନମସ୍ତେ ପ୍ରଭୁ ଦଶରଥ ସୁତ, ନମସ୍ତେ ନମସ୍ତେ ପ୍ରଭୁ ସୂର୍ଯ୍ୟବଂଶେ ଜାତ, ନମସ୍ତେ ନମସ୍ତେ ପ୍ରଭୁ ଚତୁର୍ଦ୍ଧାମୂରତି, ନମସ୍ତେ ନମସ୍ତେ ପ୍ରଭୁ ଜାନକୀଙ୍କ ପତି, ନମସ୍ତେ ନମସ୍ତେ ପ୍ରଭୁ କୋଦଣ୍ଡ ଧାରଣ, ନମସ୍ତେ ନମସ୍ତେ ପ୍ରଭୁ ଅହଲ୍ୟା ତାରଣ, ନମସ୍ତେ ନମସ୍ତେ ପ୍ରଭୁ କୌଶଲ୍ୟାତ୍ମଜ, ନମସ୍ତେ ନମସ୍ତେ ପ୍ରଭୁ ଲକ୍ଷ୍ମଣ ଅଗ୍ରଜ, ନମସ୍ତେ ନମସ୍ତେ ଶିବ ଧନୁ ଭଗ୍ନକାରୀ, ନମସ୍ତେ ନମସ୍ତେ ରଘୁନାଥ ରାବଣାରୀ, ନମସ୍ତେ ନମସ୍ତେ ପ୍ରଭୁ ସୁଗ୍ରୀବ ମୈତ୍ର, ନମସ୍ତେ ନମସ୍ତେ ହୃଷୀକେଶ ପଦ୍ମନେତ୍ର, ନମସ୍ତେ ନମସ୍ତେ ପ୍ରଭୁ ବାଳି ବିଧ୍ୱଂସନ, ନମସ୍ତେ ନମସ୍ତେ ପ୍ରଭୁ ଜଟାୟୁ ତାରଣ, ନମସ୍ତେ ନମସ୍ତେ ପ୍ରଭୁ ବାଲ୍ମୀକି ଶରଣ, ନମସ୍ତେ ନମସ୍ତେ ପ୍ରଭୁ ଶବର ତାରଣ, ନମସ୍ତେ ନମସ୍ତେ ପ୍ରଭୁ ଲବକୁଶ ତାତ, ନମସ୍ତେ ନମସ୍ତେ ପ୍ରଭୁ ଅନାଥର ନାଥ, ନମସ୍ତେ ନମସ୍ତେ ପ୍ରଭୁ ବିଭୀଷଣାଶ୍ରୟ, ନମସ୍ତେ ନମସ୍ତେ ପ୍ରଭୁ ହନୁକୁ ଅଭୟ, ନମସ୍ତେ ନମସ୍ତେ ପ୍ରଭୁ ପ୍ରଜାନ ରଞ୍ଜନ, ନମସ୍ତେ ନମସ୍ତେ ପ୍ରଭୁ ବିଭୂତି ଭୂଷଣ, ନମସ୍ତେ ନମସ୍ତେ ପ୍ରଭୁ ରଘୁକୁଳୋତ୍ତମ, ନମସ୍ତେ ନମସ୍ତେ ପ୍ରଭୁ ପ୍ରତିଜ୍ଞା ପାଳନ, ନମସ୍ତେ ନମସ୍ତେ ପ୍ରଭୁ କୌସ୍ତୁଭ ଧାରଣ, ନମସ୍ତେ ନମସ୍ତେ ପ୍ରଭୁ ପୁରୁଷ ପ୍ରଧାନ। ତୁମ୍ଭେ ବ୍ରହ୍ମା ତୁମ୍ଭେ ବିଷ୍ଣୁ ତୁମ୍ଭେ ପଞ୍ଚାନନ, ତୁମ୍ଭେ ସୃଷ୍ଟି ତୁମ୍ଭେ ସ୍ଥିତି ପ୍ରଳୟ କାରଣ, ଅଗତିର ଗତି ତୁମ୍ଭେ ଅନାଥର ନାଥ, ଜଗତ କଲ୍ୟାଣେ ତୁମ୍ଭ ର ଦୃଶ୍ୟ ହାତ, ତୁମ୍ଭରି ମହିମା ପ୍ରଭୁ କେ ସଂଖ୍ୟା କରିବ, ସର୍ବ ବିବୁଧରେ ଯାହା ଅଟଇ ଦୁର୍ଲଭ, ତୁମ୍ଭ ନାମ ଉଚ୍ଚାରଣେ ଅଛି ଯେତେ ପୁଣ୍ୟ, ଭାଷାର ବିନ୍ୟାସ ପାଇଁ ନାହିଁ ମୋର ଜ୍ଞାନ। ଏ ସ୍ତୁତି ପଠନେ ମିଳେ ସର୍ବଶୁଭ ଶାନ୍ତି। କୃତାଞ୍ଜଳି ପୁଟେ ଦାସ କରଇ ପ୍ରଣତି। ଶରଣ ରକ୍ଷଣ ପ୍ରଭୁ ପଶୁଛି ଶରଣ। ଏ ଭବ ସାଗରୁ ମତେ କରନ୍ତୁ ତାରଣ।
ଏବେ ଆସନ୍ତୁ ଶୁଣିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିବାହ ଉତ୍ସବ।
ଏବେ ହୋ ଶୁଣନ୍ତୁ ସର୍ବ ସାଧୁ ସନ୍ଥ ଜନ, ସୀତା ସହିତେ ଶ୍ରୀରାମେ ପରିଣୟ ପୁଣ। ତେସନେ ଜନକ ରାଜ ପଣରେ ଆସିଲେ, ପାଶରେ ସେ ବିଶ୍ୱାମିତ୍ରେ ଯାଇ ପ୍ରଣମିଲେ। ସମ୍ମୁଖେ ପହଞ୍ଚି କହି ମଧୁର ବଚନ, ଶ୍ରୀରାମ ଯେ ଶିବ ଧନୁ କରିଲେ ଭଗନ। କୁହନ୍ତୁ ଏଣିକି ଆମ୍ଭେ କି କରିବା କର୍ମ, ଅଛନ୍ତି ତ ସର୍ବ ଋଷି କରନ୍ତୁ କାରଣ। ଏମନ୍ତ ସେ ବିଶ୍ୱାମିତ୍ର କହନ୍ତି ବଚନ, ଦୂତ ପେଶ ଅଯୋଧ୍ୟାରେ ଯିବ ଯେ ସନ। ଏଠାକୁ ଆସିବେ ସେହୁ ନୃପଙ୍କ ସଇନ, କହିବେ ଯେ ତହିଁ ପରେ ତାଙ୍କ ବାସସ୍ଥାନ। ଋଷିବାଣୀ ଶୁଣି ପୁଣି ତୋଷ ସେ ହୋଇଲେ। ସହସା ସେ ଅଯୋଧ୍ୟାକୁ ଦୂତ ପଠାଇଲେ। ଏଠାରେ ନଗର ତହୁଁ କରିଲେ ମଣ୍ଡନ, ମନୋହର ବେଦିକା ସେ କରିଲେ ନିର୍ମାଣ। ନଗରର ହାଟ ବାଟ ପୁଣି ଆନ ସ୍ଥାନ, ଯତନରେ ସଜାଇଲେ ତହୁଁ ମହାଜନ। ମାର୍ଗ ପାର୍ଶ୍ୱେ ମଣିମାଳ ମର୍କତର ମାଳ, ନୀଳମଣିର ମଧ୍ୟରେ ପୁଣି ଆମ୍ବଡାଳ। ପୁଣି ସୁବର୍ଣ୍ଣର ଦେଖ ଆମ୍ବର ଦବୁଳ, ସଜାଇଲେ ଦୀପାବଳି ପୁଣି ମାଳ ମାଳ। ଏଥୁ ଅନ୍ତେ ଦୂତ ପୁଣି ଅଯୋଧ୍ୟାକୁ ଗଲା, ଦଶରଥଙ୍କ ରାଜ୍ୟରେ ଭେଟ ସେ ହୋଇଲା। ସସମ୍ମାନେ ପ୍ରଣାମ ସେ କରି ଆନନ୍ଦରେ, ସହସା ପତ୍ରିକା ନେଇ ଦେଲା ନୃପକରେ। ପତରକୁ ପଢ଼ି ପୁଣି ନୃପ ଦଶରଥ, ଦୂତ ମୁଖ ଚାହିଁ ଦେଲେ ହୋଇ ଆନନ୍ଦିତ। ଏକାଳେ ଆସିଣ ସ୍ଥାନେ ଭରତ ଶତ୍ରୁଘ୍ନ, ପହଞ୍ଚି ଆନନ୍ଦେ ପୁଣି କହନ୍ତି ବଚନ। ଦୂତ ଯେ ଆଣିଛି ଏଠି କି ପତ୍ର ଯେ ଆମ୍ଭଙ୍କୁ କୁହନ୍ତୁ ପିତା କଥାକୁ ବୁଝାଇ। ମିଥିଳାରେ ଶିବଧନୁ ଭାଙ୍ଗି ଭାଇ ରାମ ଜନକ କନ୍ୟା ଜାନକୀ କରିଲେ ଗ୍ରହଣ। ଏବେ ତୁମ୍ଭେ ସକଳ ଯେ ରଥ ସଜ କର, ସେଥିରେ ଯେ ଅସମାନ ଯୋଗରେ ସତର। ବୁଲି ବୁଲି ରାଜ୍ୟବାସୀ ପ୍ରଜାଙ୍କୁ ଯେ କହି, ମିଥିଳାକୁ ଗମନ ଯେ ବେଗେ ସଜ ହୋଇ। ତହିଁ ମଧ୍ୟରେ ବଶିଷ୍ଠ ଋଷି ମଧ୍ୟ ଥିଲେ, ଜନକଙ୍କ ପତ୍ର ପଢ଼ି ସେହୁ ଖୁସି ହେଲେ। ହୋଇଲେ ଯେ ଦଶରଥ ଆନନ୍ଦ ଯେ ମନ, ସହସା ସେ ରାଣୀ ହଂସ ପୁରକୁ ଗମନ। ସଭିଙ୍କୁ ନେଇଣ ତହୁଁ ପତ୍ର ପଢ଼ାଇଲେ, ଏମନ୍ତ ଯେ ଶୁଭ ବାର୍ତ୍ତା ଆନନ୍ଦେ କହିଲେ। ଏପରି ଶୁଭ ସମ୍ବାଦ ନଗରରେ ଜାଣି, ସହସା କରିଲେ ସେହୁ ନଗର ମଣ୍ଡଣୀ। ଥିଲେ ଯେ ସୁନ୍ଦରୀ ରାଜେ ସୀମନ୍ତିନୀ ଗଣ, ଆନନ୍ଦରେ ଗାନ କଲେ ମଙ୍ଗଳର ଗାନ। ଏଥୁ ଅନ୍ତେ ସାରଥି ଯେ ରଥ ସଜାଇଲେ, ରଥ ପରେ ଧ୍ୱଜା ପତାକା ମଣ୍ଡାଇଲେ। ତହିଁ ପରେ ପ୍ରଜାଗଣେ ଧରି ନିଜ ସାଥେ, ମିଥିଳାକୁ ନୃପତି ସେ ବିଜେ କଲେ ରଥେ। ପଥ ମଧ୍ୟେ ନାନାବିଧ ବାଦ୍ୟ ଯେ ବାଜଇ, ସେ ବାଦ୍ୟରେ ଗଗନ ଓ ପବନ କମ୍ପଇ। ରାଜ୍ୟରେ ଥିଲେ ବେଦଜ୍ଞ ବିପ୍ର ବାହାରିଲେ, ନିଜେ ନିଜ ଯାନରେ ଯେ ବିଜେ କରି ଗଲେ। ଭାରୁଆ ମାନେ ସାଥିରେ ଧରିଗଲେ ଭାର, ଗମନ କରନ୍ତି ପୁଣି ସହଳ ସହଳ। ଏକ ରଥେ ଯାଉଥିଲେ ଗୁରୁ ଯେ ବଶିଷ୍ଠ, ଅନ୍ୟ ରଥେ ବିଜେ କଲେ ନୃପ ଦଶରଥ। ପଥର ମଧ୍ୟେ ସୁମରି ହର ଗୌରୀ ନାମ, ପୁଣି ଯେ ମହାପଣ୍ଡିତ ସେହୁ ଗଜାନନ। ଏମନ୍ତ କରିଲେ ସେହୁ ଶୁଭ ଅନୁକୂଳ, ଶୋଭିଲା ପଥର ମଧ୍ୟେ ଯାତ୍ରୀଙ୍କର ଗୋଳ। ବିବିଧ ଭାବରେ ନାନା ବାଦ୍ୟ ବାଜୁଥାଇ, ସଙ୍ଗତରେ ଶଙ୍ଖୁଆର ଶଙ୍ଖ ବାଜୁଥାଇ। ସ୍ୱର୍ଗର ଦେବତା ଗଣ ଅତି ହରଷରେ, ଆକାଶରୁ ପୁଷ୍ପମାନ ତହୁଁ ବୃଷ୍ଟି କଲେ। ଏମନ୍ତ ଦିଶିଲା ପୁଣି ଶୁକର ଶକୁନ, ପଥ ମଧ୍ୟେ ନକୁଳକୁ କରିଲେ ବର୍ଣ୍ଣନ। ବସିଥିଲା କାକ ପକ୍ଷୀ ପଥ ଦକ୍ଷିଣରେ, ଯୁବତୀ କଳସୀ ଧରି ଯାଏ ସମ୍ମୁଖରେ।
ଶଙ୍ଖ ଜିଲ ଯେ ଆକାଶେ ଦେଖ ଉଡ଼ୁଥିଲା, ପୁସ୍ତକ ଧରି ବ୍ରାହ୍ମଣ ପୁଣି ଦେଖାଗଲା। ଦିଶିଲେ ଦକ୍ଷିଣ ଦିଗେ ପୁଣି ମୃଗଦଳ। ଏମନ୍ତ ସମସ୍ତ ଶୁଭ ହେଲା ରାଜାଙ୍କର। ଅଟନ୍ତି ଯାହାଙ୍କ ପୁତ୍ର ଜଗତ ଠାକୁର, କିବା ଅଶୁଭ ଯେ ପୁଣି ହେବ ତାହାଙ୍କର। ନୃପତିଙ୍କ ସହିତରେ ଯେତେ ପ୍ରଜା ଥିଲେ, ନୃପତିଙ୍କୁ ଦେଖି ପୁଣି ମିଥିଳା ରାଜନ ପଥେ ଆସି ରାଜପଣେ କଲେ ସନମାନ। ପାଛୋଟି ନେଲେ ସେ ତହୁଁ ବହୁ ସମାଦରେ, ବସାଇଲେ ନେଇ ପୁଣି ସୁସଜ୍ଜିତ ପୁରେ। ତହିଁ ପୁଣି ବିଶ୍ୱାମିତ୍ରେ ଦେଖିଲେ ସେ ରାଜା, ଚରଣରେ କରିଲେ ସେ ବହୁ ଭାବେ ପୂଜା। କହନ୍ତି ହୋଇଲା ଏବେ ବଡ଼ ଭାଗ୍ୟ ମୋର, ହୋଇଲା ପ୍ରସାଦ ତୁମ୍ଭ ଆହେ ଋଷି ବର। ସମ୍ମୁଖକୁ ଶ୍ରୀରାମ ଓ ଲକ୍ଷ୍ମଣ ଆସିଲେ, ପିତାଙ୍କର ଚରଣରେ ଯାଇ ପ୍ରଣମିଲେ। ପଛେ ଥିଲେ ଭରତ ସେ ପୁଣି ଶତ୍ରୁଘ୍ନ, ଜ୍ୟେଷ୍ଠ ଭ୍ରାତମାନଙ୍କୁ ସେ କରିଲେ ପ୍ରଣାମ। ହୋଇଥିଲା ଶୀତ ଋତୁ ମାସ ମାର୍ଗଶିର, ଆସିଲେ ସ୍ୱପୁରୁ ପୁଣି ତହିଁ ବେଦବର। ଆଶିଣ ବିବାହ ଲଗ୍ନ ସେ ସ୍ଥିର କଲେ, ନାରଦଙ୍କ ହସ୍ତରେ ଯେ ପୁଣି ପଠାଇଲେ। ନାରଦ ନେଲେ ଜନକ ରାଜାଙ୍କୁ ଦେଇଣ, ସେଠାରୁ ନାରଦ ପୁଣି ଗଲେ ବାହୁଡ଼ିଣ। ଏସନେ ବାଜିଲା ତହିଁ ନାନା ବାଦ୍ୟମାନ, ନାରୀ ଏ ଶୁଭ କଳସ ମାନ ଯେ ଯାପନ। ଜାଣ ପୁଣି ସଦାନନ୍ଦ କହନ୍ତି ଯେ ବାଣୀ, ଶୁଣ ତୁମ୍ଭେ ଦଶରଥ ଆହେ ନୃପମଣି। ଏବେ ହୋ ବିବାହ ସ୍ଥାନେ ଯାଇ ବିଜେ କର, ବିବାହ ମୁହୂର୍ତ୍ତ ପୁଣି ହୋଇବ ଉଛୁର। ଦକ୍ଷିଣ ହରସ ହେଲେ ତହିଁ ସର୍ବଜନ, ଏ ପ୍ରଭୁ ଅଟନ୍ତି ଯେଣୁ ମଙ୍ଗଳ କାରଣ। ଆଜି ଯୋଗରୁ ହୋଇଲା ପ୍ରଭୁ ସୀତାରାମ, ଅଟନ୍ତି ସେ ହୋ ଜଗତ ଜନଙ୍କ ଜୀବନ। ସେଠାକୁ ସକଳ ପୁଣି ଦେବତା ଆସିଲେ, ଚତୁର୍ଦ୍ଧା ମୂରତି ପଣେ ପ୍ରଭୁଙ୍କୁ ଦେଖିଲେ। ମିଥିଳାପୁରେ ପ୍ରବେଶ ହେଲେ ପଞ୍ଚାନନ, ହଂସପୁରୁ ଆସିଲେ ଯେ ସର୍ବଜାଣି ପୁଣ। ନଗରୁ ଅନେକ ପୁଣି କାମିନୀ ସୁନ୍ଦରୀ ଚାଲୁଥାନ୍ତି ନଦ୍ର ମଧ୍ୟେ ପୁଣି ଝୁଲି ଝୁଲି। ମଙ୍ଗଳ ଗୀତ ନଗରେ ପୁଣି ଶୁଭୁଥାଇ, ତା ମଧ୍ୟେ ମଙ୍ଗଳର ଯେ ବାଦ୍ୟ ବାଜୁଥାଇ। ସେଠାରେ ଇନ୍ଦ୍ରାଣୀ ଆଉ ଲକ୍ଷ୍ମୀ ସରସ୍ୱତୀ, ସାବିତ୍ରୀ ମାତାଙ୍କ ସଙ୍ଗେ ପୁଣି ଯେ ପାର୍ବତୀ। ରାଣୀଙ୍କ ସଙ୍ଗତରେ ଯେ ଆସି ନାରୀ ଗଣ, ବିଧିରେ ଯେ ବନ୍ଦାପନା କଲେ ସେ ବହନ। ଏଥୁ ଅନ୍ତେ ବେଦୀକୁ ଯେ ଗଲେ ସୀତାକାନ୍ତ, ଦେଖୁଛନ୍ତି ଆନନ୍ଦରେ ସର୍ବ ଯେ ଜଗତ। ଏ ସମୟ ନିଜର ଯେ ଧରି ଦଳ ବଳ, ବେଦୀ ପାଶେ ପ୍ରବେଶିଲେ ନୃପ ମହିପାଳ। ନୃପତି ଯେ ବିବାହର ବେଦୀ ପାଶେ ଗଲେ, ସମୁଦି ସମୁଦି ମଧ୍ୟେ ମିଳନ ସାରିଲେ। ତହୁଁ ସେହି ବିକ୍ରିତୟ କାରୁକାର୍ଯ୍ୟ ପୂର୍ଣ୍ଣ, ତହୁଁ ସେହି ବିଚିତ୍ରର କାରୁକାର୍ଯ୍ୟ ପୂର୍ଣ୍ଣ। ବେଦିକା ପାର୍ଶ୍ୱରେ ସେହୁ କରିଲେ ଦର୍ଶନ। ବଶିଷ୍ଠକୁ ନେଇ ପୁଣି ପୂଜା ଆରାଧିଲେ, ବସିବା ନିମନ୍ତେ ତାଙ୍କୁ ସୁଆସନ ଦେଲେ। ଏ ସମୟେ ଜନକଙ୍କ ସଙ୍ଗେ କାମ ଋଷି ବେଦିକାର ପାଶେ ପୁଣି ଯାଇଥାନ୍ତି ବସି। ଏଥୁ ଅନ୍ତେ ସୀତାଙ୍କୁ ସେ ବେଦୀକୁ ଆଣିଲେ, ଅଟନ୍ତି ଜନକଙ୍କର ସୁନୟନା ତୁଲେ। ଥିଲା ସେଠି ସୁବର୍ଣ୍ଣର କଳସୀର ଜଳ, ଧୋଇଲେ ନେଣ ପୁଣି ପଦ ପ୍ରଭୁଙ୍କର। ଏମନ୍ତ ସେ ବର କନ୍ୟାଙ୍କର ଦୁଇ ବର, ନେଣ ଏକତ୍ର ପୁଣି କରିଲେ ସତର। ବିପ୍ର ଯେ ବେଦ କରିଲେ ତହିଁ ଉଚ୍ଚାରଣ, ଦେଖନ୍ତି ଜନକ ହୋଇ ହରଷିତ ମନ। ତହୁଁ ଜାନକୀଙ୍କୁ ନେଇ କଲେ ସମର୍ପଣ। ଏଥୁ ଅନ୍ତେ ହୋଇଲା ଯେ ତହିଁ ଲଜ୍ଜା ହୋମ। ଜୟ ଧ୍ୱନି ମଧ୍ୟରେ ସେ ପୁଣି ବେଦ ଧ୍ୱନି, ବେଦୀ ପାର୍ଶ୍ୱେ ହୁଳହୁଳି ଦିଅନ୍ତି ଯେ କାମିନୀ। ବର କନ୍ୟାଙ୍କୁ ଯେ ନେଇ ଅଗ୍ନି ପ୍ରଦକ୍ଷିଣ କରିଲେ ଯେ ଥିଲେ ଯେ ତଥି ମୁନିଗଣ। ନିଜ ନିଜର ପୁଣି ଯେ ପ୍ରାପ୍ୟମାନ ନେଲେ, ଜନକ ରାଜନ ବହୁ ଯୌତୁକକୁ ଦେଲେ। ବହୁ ରଥ ଗଜ ହସ୍ତି ପୁଣି ଯେ ତରଙ୍ଗ, ମାନ ଦେଲେ ତହୁଁ ଯେ ଜନକ। ଥିଲେ ଯେତେ ବରଯାତ୍ରୀ ତାଙ୍କୁ ସନମାନ କରିଲେ ନୃପ ଜନକ ପୁଣି ସେହି ଦିନ। ଥିଲେ ମାଣ୍ଡବୀ ଶ୍ରୁତ ଯେ ଉପସେ କିରତି, ଉର୍ମିଳାଙ୍କୁ ମିଶାଇଣ କନ୍ୟା ତିନି ଗୋଟି। ଏ ତିନି ସୁତ ଭରତ ଶତ୍ରୁଘ୍ନ ଲକ୍ଷ୍ମଣ, ତିନି ହେ ହୋଇଲେ ବିବାହ କରି ଜଣ ଜଣ। ଏମନ୍ତରେ ବିବାହର କାର୍ଯ୍ୟ ଶେଷ ହେଲା, ମିଥିଳାରେ ଏହି ଭାବ ଦିନ ଯେ ବିତିଲା। ତହିଁ ପୁଣି ଦଶରଥ ରାଜା ଯେ ରହିଲେ, ସତେ କି ନିଜ ରାଜ୍ୟକୁ ସେହୁ ପାଶୋରିଲେ। ତିଥି ପୁଣି ବିଶ୍ୱାମିତ୍ର ପୁଣି ଶତାନନ୍ଦ, ତାହାଙ୍କୁ କହନ୍ତି ପୁଣି ରାଜର୍ଷି ଆନନ୍ଦ। କହନ୍ତି ସେ ଦଶରଥେ ଏବେ ବିଦା କର, ତାହାଙ୍କୁ ପୁଣି ରଖିବ ଆଉ କେବେ କାଳ। ଏମନ୍ତ ବାଣୀ ଶୁଣିଣ ରାଜର୍ଷି ଖୁସି ହେଲେ, ବିଦାୟ କରିବେ ବୋଲି ତାହାଙ୍କୁ କହିଲେ। ଏଥୁ ଅନ୍ତେ ଶ୍ରୀରାମ ଯେ ଜଗତ ଠାକୁର, ଆନନ୍ଦରେ ଗଲେ ପୁଣି ଶାଶୁଙ୍କ ବାସର। କହନ୍ତି ଯେ ମାତ ଆମ୍ଭ ବିଦାୟ କରନ୍ତୁ, ଶୁଣିଣ ହରଷିତ ଯେ ସମସ୍ତେ କଥାକୁ। ତହିଁ ପରେ ବର କନ୍ୟା ବିଦାୟ ଯେ କଲେ, ରାମଙ୍କ ହସ୍ତେ ସୀତାଙ୍କୁ ସମର୍ପି ସେ ଦେଲେ। ତହୁଁ ସେ ପୁତ୍ର ପୌତ୍ରୀଙ୍କୁ ସଙ୍ଗରେ ଘେନିଣ, ସସୈନ୍ୟେ ଦଶରଥ ବିଦାୟଟି ଜାଣ। ପଥ ମଧ୍ୟେ ବଜାଇଣ ଟମକ ନିଶାଣ, ଗମନ କରନ୍ତି ଦେଖ ନୃତ୍ୟ କରି ଜାଣ। ସମସ୍ତେ ନିଜ ରାଜ୍ୟକୁ ତହୁଁ ବାହୁଡ଼ିଲେ, ଅଯୋଧ୍ୟାର ନଗରରେ ପ୍ରବେଶ ହୋଇଲେ। ଜୟ ପ୍ରଭୁ ସୀତାପତି, ଜୟ ପ୍ରଭୁ ରାମ, ଜୟ ଜଗନ୍ନାଥ ତୁମ୍ଭେ ଜଗତ ପରାଣ। ଜୟ ପ୍ରଭୁ ଦଶରଥ କୋଳ ରମଣ, ଅଟ ତୁମ୍ଭେ ଜାନକୀଙ୍କ ହୃଦ ପ୍ରାଣଧନ। ଜଗତରେ ଅଟଇ ତ ଶ୍ରେଷ୍ଠ ତୁମ୍ଭ ନାମ, ତୁମ୍ଭ ନାମ ସଦା ଯେହୁ କରଇ ଭଜନ। ତାହାକୁ ଯେ ନ ଦଣ୍ଡଇ ପୁଣି କାଳ ଯମ, ବାଧା ବନ୍ଧନ ସର୍ବ ଯେ ହୁଅଇ ଖଣ୍ଡନ। ଆହେ ପ୍ରଭୁ ଜଗତର ତୁମ୍ଭେ ତ ଠାକୁର, ବିପ୍ର ବୈଷ୍ଣବ ବିପିନେ ଦୟା ଯେ କର।
ଏବେ ଆସନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ପ୍ରସ୍ତାବ ଆରତ ଶୁଣିବା।
ଏଥୁ ଅନ୍ତେ ଶୁଣ ଆହେ ସାଧୁ ବିଜ୍ଞ ଜନ, ଅଯୋଧ୍ୟା କାଣ୍ଡରେ ରାମ ଚରିତ ବର୍ଣ୍ଣନ। ଅଟନ୍ତି ସେ ପତିତ ପାବନ ଶ୍ରୀରାମ, ଭକତ ଜନମାନଙ୍କ ପୁଣି ଗଣ୍ଠି ଧନ। ଅଟନ୍ତି ସେ ଲୀଳା କ୍ଷେତ୍ରେ ପୁରୁଷ ଉତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ନିରଞ୍ଜନ। ଜଗତ ଧାରଣ ପାଇଁ ଲୀଳା ପ୍ରଭୁଙ୍କର, ଅଭିଷେକ ଉତ୍ସବ ଯେ ହୋଇବ ତାଙ୍କର। ଜାନକୀ ସହିତ ବିବାହ କରିଣ ଶ୍ରୀରାମ, ମିଥିଳାରୁ ଅଯୋଧ୍ୟାକୁ କରିଲେ ଗମନ। ଏମନ୍ତ ଶୋଭା ଦେଖିଣ ଯେହୁ ପ୍ରଜାଜନ, ଆନନ୍ଦରେ ପୁଲକିତ ହେଲେ ତହୁଁ ପୁଣ। ସେ ସମୟ ଅଯୋଧ୍ୟାରେ ସର୍ବସମ୍ପନ୍ନର ଠୁଳ ହୋଇଲା ତାହା ଯେ ହୋଇ ଏକା ବେଳ। ନଗରରୁ ତିନି ରାଣୀ ହରଷେ ସକଳ, ପୁତ୍ର ବନ୍ଧୁମାନଙ୍କୁ ସେ କରିଲେ ଯେ କୋଳ। ତହୁଁ ଯେ ଅଯୋଧ୍ୟାବାସୀ ଯେତେ ପ୍ରଜାଗଣ, ଅଯୋଧ୍ୟାବାସୀ ସର୍ବଦା ପୂଜି ପଞ୍ଚାନନ। ମାନସେ ମନେ ଜୀବିତ ଥାଇ ଦଶରଥ, ପ୍ରଭୁ ରାମଚନ୍ଦ୍ର ହେବେ ଅଯୋଧ୍ୟାର ନାଥ। ଏଥି ଯୋଗୁ ବିଶ୍ୱାବସୁ ଗନ୍ଧର୍ବ ଯେ ବୀର, ତକ୍ଷଣ ଗମନ କଲେ ଅଯୋଧ୍ୟା ନଗର। ରାଜ୍ୟରେ ସେ ନୃତ୍ୟ ଗୀତ ନିଜେ ହିଁ କରିଣ, ହରନ୍ତି ଅଯୋଧ୍ୟାର ଯେ ସର୍ବଜନ ମନ। ଏଥୁ ଅନ୍ତେ ଯିବା ପାଇଁ ସେହୁ ସ୍ୱର୍ଗପୁର, ଯିବା ଲାଗି ସ୍ୱର୍ଗପୁର ହୋଇଲେ ବାହାର। ନ ମାନି ଅଯୋଧ୍ୟାବାସୀ ତାଙ୍କୁ ରଖାବନ୍ତି, ବିଶ୍ୱାବସୁ ନ ମାନିଣ ତକ୍ଷଣ ଚଳନ୍ତି। ତହୁଁ ପୁଣି ଏକଥାକୁ କୈକେୟୀ ଜାଣିଲେ, ସାଥେ ସାଥେ ଇନ୍ଦୁଙ୍କୁ ସେ ଚିଟାଉ ଲେଖିଲେ। ସ୍ୱର୍ଗପୁରେ ଚିଟାଉକୁ ପଢ଼ି ସୁନାଶିର, କହନ୍ତି ସେ ଆନନ୍ଦରେ ବଚନ ସୁନ୍ଦର। ଆହେ ବିଶ୍ୱାବସୁ ତୁମ୍ଭେ ଅଯୋଧ୍ୟାରେ ରୁହ, କର୍ମ ସାରି ଯେତେ ଦିନେ କରିବ ବିଦାୟ। ଯେଦିନ ଯେ କର୍ମ ସାରି ଆସ ସ୍ୱର୍ଗପୁର, କାହିଁ ପାଇଁ ଏବେ ତୁମ୍ଭେ ହେବ ତରବର। ଏବେ ପୁଣି ଜାନକୀଙ୍କୁ 18 ବରଷ, 27 ଅଟେ ପୁଣି ରାମଙ୍କ ବୟସ। ଏମନ୍ତ ସେ ଦୁଇ ଦେବ କରିଲେ ବିଚାର, ନିଶ୍ଚୟ କାର୍ଯ୍ୟ କରିବା ଦାୟିତ୍ୱ ଆଗର। ପୁଣି ଦେଖ ଏ ସମୟେ ନାରଦ ମହର୍ଷି ଜାଣିଲା ପରି ପ୍ରବେଶ ହୋଇଗଲେ ଆସି। ନିଜ ନଗରରେ ତାଙ୍କୁ ଦେଖି ରଘୁରା ବୀର ଅନେକ କରିଲେ ତାଙ୍କୁ ଆଦର ବ୍ୟବହାର। ସୁବର୍ଣ୍ଣ ଗଡୁରେ ସେହୁ ଆଣିଲେ ଯେ ଜନ, ଧୌତ କରିଲେ ନେଇ ତାହାଙ୍କ ଯୁଗଳ। ତହୁଁ ଦିବ୍ୟ ଆସନରେ ବସାଇଲେ ନେଇ, ଆସିବା କାରଣ ତାଙ୍କୁ ପୁଛିଲେ ଦେବହିଁ। ଶୁଣିଣ ପ୍ରଭୁଙ୍କ ବାଣୀ ନାରଦ ବଚନ, ପିତା ବ୍ରହ୍ମଦେବ ମତେ କରିଲେ ପ୍ରେରଣ। ପ୍ରଭୁଙ୍କର ସାକାରର ରୂପ ଦର୍ଶନ କରିବାର ଇଚ୍ଛା ମୋର ହୋଇଲା ବହନ। ଏମନ୍ତ ଯେ ଦେବତାଙ୍କ କାର୍ଯ୍ୟ କରିବାକୁ ପ୍ରେରଣ କରିଲେ ବ୍ରହ୍ମା ଦେବ ଅଯୋଧ୍ୟାକୁ। ଏମନ୍ତ କହନ୍ତି ପୁଣି ରାଜାର ଶ୍ରୀରାମେ, ଦେବ କାର୍ଯ୍ୟ ସାଧନ ଯେ ଇଚ୍ଛା ଅଛି ମନେ। ନାରଦଙ୍କ ବାଣୀ ଶୁଣି ଶ୍ରୀରାମ କହନ୍ତି, କହିବେ ପିତାଙ୍କୁ ପୂର୍ବ ଭୁଲି ନାହିଁ କିଛି, ଭୁଲି ନାହିଁ ଯେହୁ ପାଇଁ ହୋଇଛି ଜନମ। କହିବେ ପିତାଙ୍କୁ ମୋର କଥାଟି ଉତ୍ତମ। ପ୍ରଭୁଙ୍କର ବାଣୀ ଶୁଣି ନାରଦେ ଗମନେ, ଜାନକୀଙ୍କୁ ପ୍ରଭୁ ଯାଇ କହନ୍ତି ବଚନେ, ଏଥୁ ଅନ୍ତେ କରିବା ଯେ କାର୍ଯ୍ୟ ଦେବଙ୍କର। ଶୁଣିଣ କଥା ଜାନକୀ କଲେ ଅଙ୍ଗୀକାର। ଏଥୁ ଅନ୍ତେ ଦିନକର କଥା ଏବେ ଶୁଣ, ଦର୍ପଣ ଯେ ଦେଖୁଥିଲେ ବସି ଦଶରଥ ଜାଣ। ନିରେଖି ନିଜ ମୁଖକୁ ସେହୁ ଦେଖୁଥିଲେ, କର୍ଣ୍ଣମୂଳେ ପାଚି ଅଛି ବାଳ ଯେ ଦେଖିଲେ। ହୋଇଲା ଭାବିଲେ ତାଙ୍କ ବାର୍ଦ୍ଧକ୍ୟର ବେଳ, କ୍ଷୀଣ ହୋଇଯିବ ଏବେ ଶରୀର ଆମ୍ଭର। ବେଳ ନାହିଁ ପୂର୍ବ ରାଜ କରିବି ଶ୍ରୀରାମ, ପୁରୀ ଯିବ ମୋହର ଯେ ନିଶ୍ଚୟ ମନସ୍କାମ। ତହୁଁ ମୁନି ବଶିଷ୍ଠଙ୍କ ଅନୁମତି ନେଲେ, ତଥି ପରେ ବାହୁଡ଼ି ଯେ ଆସିଲେ ନବରେ। ବାହୁଡ଼ି ଆସିଣ ତହୁଁ ନିଜ ନବରକୁ। ଡକାଇଣ ପ୍ରଜାମାନେ ଦହିଲେ ରାଜାଙ୍କୁ। ଏକଥା ଜାଣିଣ ପୁଣି ସର୍ବ ପ୍ରଜାଗଣ, ଆନନ୍ଦରେ ମଣ୍ଡଣି ଯେ କଲେ ନଗ୍ରପୂର୍ଣ। ଆନନ୍ଦ ଯେ ଯୁବରାଜ ହେବେ ପ୍ରଭୁ ରାମ, ରାଜ୍ୟ ସାରା ବ୍ୟାପିଗଲା ଏହୋ ଯେ କାରଣ। ଏମନ୍ତ ବେଳେ ଆସିଣ ସର୍ବ ମହାଜନ, ନାନା ଭାବେ ନବରକୁ କରିଲେ ମଣ୍ଡନ। ସକଳର ଦ୍ରବ୍ୟମାନ ଠୁଳ କରାଗଲା, ତଥି ସଙ୍ଗେ ବେଦିନା ଯେ ନିର୍ବାଣ ସରିଲା। ସୁନ୍ଦର ଯେ ମନୋରମ ଚନ୍ଦ୍ରାତପମାନ, ସଜାଇଲେ ଟାଙ୍ଗି ପୁଣି କରାଇ ଯତନ। ଚନ୍ଦ୍ରକାନ୍ତ ମଣି ସହ ମୁକ୍ତା ହୀରା ହାର, ଝୋଲାଇଣ ଦେଲେ ପୁଣି କରି ମାଳ ମାଳ। ବସାଇଲେ ସୁବର୍ଣ୍ଣର କଳସ ଦ୍ୱାରରେ, ବସାଇଲେ ଗୋଟି ଗୋଟି ସମସ୍ତ ପୁରରେ। ଜଗତର ପୁରେ ପୁରେ ପତାକା ଉଡ଼ିଲା, କେବଲେ ଯେ ପ୍ରଜାଙ୍କର ଭାଗ୍ୟ ବଦଳିଲା। ସେ କାଳରେ ଭରତ ଯେ ଅଯୋଧ୍ୟାପୁରରେ ନଥାଇଥିଲେ ଯାର ସେ ମଉଳାର ଘରେ। ଏଥି ନିମନ୍ତେ ତାହାଙ୍କୁ ନୃପ ଅଣାଇଲେ, ସକଳ ବୃତ୍ତାନ୍ତ ତାଙ୍କୁ ବୁଝାଇ କହିଲେ। ଏମନ୍ତ ଯେ ସମ୍ବାଦକୁ ସର୍ବ ପ୍ରଜାଗଣ ଶୁଣିଣ ଆନନ୍ଦ ହେଲେ ରାଜ୍ୟ ସୀତା ଜାଣ। ଜାଣିଲେ ଯହୁଁ ଜ୍ୟେଷ୍ଠଙ୍କ ଅଭିଷେକ ବାଣୀ, ଯହୁଁ ଶୁଣିଲେ ଲକ୍ଷ୍ମଣ ଆନନ୍ଦ ଉଜାଣି। ଏମନ୍ତେ ସ୍ୱର୍ଗରେ ପୁଣି ଦେବତା ସକଳ ହୋଇଲେ ଏକାଠି ପୁଣି ଅଯୋଧ୍ୟା ନଗର। ଏଥୁ ଅନ୍ତେ ବାକ୍ୟ ଦେବୀ ଯାଇ ଡକାଇଲେ, ଗୋଟି ଗୋଟି କରି ତାଙ୍କୁ ସମସ୍ତ କହିଲେ। ଏମନ୍ତ ବେଳେ ମନ୍ଥର କଣ୍ଠେ ବିଜେ କର, ଅଭିଷେକ ପରିବର୍ତ୍ତେ ଯାଇ କଲ ଘୋର। ଶୁଣିଣ କହିଲେ ଜାଣ ଆମ୍ଭ କାର୍ଯ୍ୟମାନ, ତହୁଁ ସେଠୁ ବାଗଦେବୀ ଚଳିଲେ ତକ୍ଷଣ। ଯାଇଣ ମନ୍ଥରା କଣ୍ଠେ ତହୁଁ ବିଜେ କଲେ, ସପନେ ତାହାର ମନ ଉଚାଟ କରିଲେ। ଶୁଣ ପ୍ରଭୁ ଶ୍ରୀରାମ ଯେ ପଙ୍କଜ ଚରଣ, ତାଙ୍କ କଥା ସୁଜ୍ଞଜନ ଭେଦ ଅନୁକ୍ଷଣ।
ଜୟ ମର୍ଯ୍ୟାଦା ପୁରୁଷ ଅଟ ପ୍ରଭୁ ରାମ, ଆବରର କୌଶଲ୍ୟାଙ୍କ କୋଳର ନନ୍ଦନ। ହୋଇଲ ଭକତ ଅର୍ଥେ ଏହି ମରତରେ, ଜନମ ହୋଇଲେ ପୁଣି ମାନବ ଶରୀରେ। ଯୁଗକୁ ଯୁଗ ପୁଣି ଏହି ଭାବ ମତେ, ଜନମ ହନ୍ତି ପରମା ନନ୍ଦ ଏ ଜଗତେ। ଏହାକୁ ନାଶନ୍ତି ପୁଣି ଭକତ ସକଳ, ପୁରୁଷୋତ୍ତମ ହୁଅନ୍ତି ଦଶ ଅବତାରେ। ଜାଣିଣ ଚିନ୍ତିଣ ପୁଣି ସେହି ଅବତାରେ, ବିପ୍ର ବୈଷ୍ଣବ ବିପିନ ପୂଜଇ ପୟର।
ଇତି ଶ୍ରୀ ତୁଳସୀ ରାମାୟଣେ ଅଯୋଧ୍ୟାକାଣ୍ଡେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ପ୍ରସ୍ତାବ କଥନେ ନାମ ପ୍ରଥମ ଅଧ୍ୟାୟ।